ଜୁହାର, କୋଶଲ ଖବରରେ ସ୍ୱାଗତ। 2019 ନିର୍ବାଚନର ପହଲା ପର୍ଯ୍ୟାୟର ନାମାଙ୍କନର ତାରିଖ ସରିଲା। ନାମାଙ୍କନର ଶେଷ ଦିନେ ବିଜେଡିର ବରଗଡ଼ ବିଧାନସଭାର ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ କଲେ ଶକ୍ତି ପ୍ରଦର୍ଶନ। ବରଗଡ଼ ସହରର ରାସ୍ତାରେ ବିଜେଡି ସମର୍ଥକମାନଙ୍କର ଭିଡ଼ ବାହାରିଲା। ନାମାଙ୍କନର ଶେଷ ଦିନରେ କଂଗ୍ରେସର ପ୍ରାର୍ଥୀମାନେ ବି କଲେ ନାମାଙ୍କନ ପତ୍ର ଦାଖଲ। ବିଜେପୁର ବିଧାନସଭା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ ବରଗଡ଼ ଲୋକସଭା ଲାଗି ପ୍ରସନ୍ନ ଆଚାର୍ଯ୍ୟ, ଅତାବିରା ବିଧାନସଭା ଲାଗି ସ୍ନେହାଙ୍ଗିନୀ ଛୁରିଆ, ସୋହେଲା ବିଧାନସଭା ଲାଗି ମନ୍ତ୍ରୀ ସୁଶାନ୍ତ ସିଂ, ପଦ୍ମପୁର ବିଧାନସଭା ଲାଗି ବିଜୟ ରଞ୍ଜନ ସିଂ ବରିହା ତାଙ୍କ ନାମାଙ୍କନ ପତ୍ର ଦାଖିଲ କଲା ବେଲେ ବେଶୀ ତାମଝାମ ନାଇଁ କରି। କିନ୍ତୁ ବିଜେପିର ପ୍ରାର୍ଥୀମାନେ ବରଗଡ଼ ଲୋକସଭା ଲାଗି ସୁରେଶ ପୂଜାରୀ, ବରଗଡ଼ ବିଧାନସଭା ଲାଗି ଅଶ୍ବିନୀ ଷଡ଼ଙ୍ଗୀ, ଅତାବିରା ବିଧାନସଭା ଲାଗି ମିଲନ ସେଠ, ଭଟଲି ବିଧାନସଭା ଲାଗି ଇରାଶିଷ ଆଚାର୍ଯ୍ୟ ତାଙ୍କର ନାମାଙ୍କନ ପତ୍ର ଦାଖିଲ କଲା ଆଗରୁ ଗୋଟେ ର୍ୟାଲି କରି କରି ବିଜେପିର ଶକ୍ତି ପ୍ରଦର୍ଶନ କରିଥିଲେ, ଯେନ୍ ର୍ୟାଲିରେ ନିଜେ ଧର୍ମେନ୍ଦ୍ର ପ୍ରଧାନ ସାମିଲ ରହିଥିଲେ। କୁହାଯାଉଛେ ସେ ତାର ପ୍ରତିବାଦରେ ନାମାଙ୍କନର ଶେଷ ଦିନେ ବରଗଡ଼ ବିଧାନସଭା ଲାଗି ବିଜେଡ଼ିରୁ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ପ୍ରାର୍ଥୀପତ୍ର ଦାଖଲ କରବାର ଆଗରୁ ବିରାଟ ଶୋଭାଯାତ୍ରା କରି କରି ବିଜେଡ଼ିର ଶକ୍ତି ପ୍ରଦର୍ଶନ କରିଛନ୍, ଯେମିତି ପ୍ରସନ୍ନ ଆଚାର୍ଯ୍ୟ କଂଗ୍ରେସରୁ ବିଜେଡ଼ିରେ ଯୋଗ ଦେଇଥିବାର ସାଧୁ ନେପା ସାଙ୍ଗେ ବିଜେଡ଼ିର ବରିଷ୍ଠ ନେତାମାନେ ବି ସାମିଲ ରହିଥିଲେ।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ଆନନ୍ଦ ଆଚାର୍ଯ୍ୟ ଅମର ରହେ।
ଦେବେଶ ଆଚାର୍ଯ୍ୟ ଆମରି ପ୍ରାର୍ଥୀ, ବରଗଡ଼େ ସୁଖର ଦୁଃଖର ସେ ସାଥୀ, ଏଇ ମାଟିର ଛୁଆ ଗରିବର ସାହା, ବାଜେ ଶଙ୍ଖ।
ନୂଆ ଖବର ମାନେ ପାଇବା ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍। ଆର୍ ଯଦି ଆମର ନ୍ୟୁଜ୍ ମାନେ ଭଲ ଲାଗୁଛେ ତ ଲାଇକ୍ ଆର୍ ସେୟାର କରବା।